Hello friends, good morning, welcome back my channel Ranjita Pet Puja and Vlogs. ତ ଦେଖନ୍ତୁ, ଏବେ ସମୟ ହେଲାଣି 5:30 ଆଉ ମୁଁ ପଳେଇ ଆସିଛି ଠାକୁର ପୂଜା କରିବାକୁ। ଠାକୁର ପୂଜା ତ ପ୍ରାୟ ମୋର ଅଧା ଅଧି ସରିଲାଣି ଆଉ ବାହାରେ ଏବେ ଯିବି ଚଉଁରା ପୂଜା କରିବାକୁ। ଘର ପୂଜା ତ ସରିଲାଣି। ଆକ୍ଚୁଆଲି ସକାଳୁ ସକାଳୁ ଯଦି ଠାକୁର ପୂଜା କରେ ନା, ତାହେଲେ ମୋତେ ଟିକେ ଭଲ ଲାଗେ। ଡେରିରେ ଠାକୁର ପୂଜା କରିବାକୁ ମୋତେ ତ ଟାଇମ୍ ନୁହେଁ, କାରଣ ଆମର ତ ଜେନେରାଲ୍ ସିଫ୍ଟ ହଜବେଣ୍ଡଙ୍କର। ତ ଜଲ୍ଦି ଠାକୁର ପୂଜା କରିକି ରୋଷେଇବାସ କଲେ ଟିଫିନ୍ ନେଇକି ଯିବେ ଡ୍ୟୁଟି। ତ ମୁଁ ସକାଳୁ ସକାଳୁ ସବୁଦିନ ଜଲ୍ଦି ହିଁ ଠାକୁର ପୂଜା କରିଦିଏ। ମୋତେ ଟିକେ ଭଲ ଲାଗେ ସକାଳୁ ଠାକୁର ପୂଜା କରିବାକୁ। ତ ଫ୍ରେଣ୍ଡ, ଆଜି ତ ବୁଧବାର ଆଉ ଘରକୁ ଏବେ ପଳେଇ ଆସିଛି ଚିକେନ୍। ହଜବେଣ୍ଡ ଚିକେନ୍ ଧୋଉଛନ୍ତି, ତାକୁ ଧୁଆ ଧୁଇ କରିକି ଆଣିଦେଲେ ତାକୁ ମୁଁ ତରକାରୀ ଜଲ୍ଦି କରିଦେବି। ତ ଚିକେନ୍ ଧୋଇକି ଏବେ ଘରକୁ ଆସିଛି ଆଉ ଏ ଚିକେନରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ହଳଦୀ ଲୁଣ ଆକ୍ଚୁଆଲି ଗୋଳେଇକି ରଖିଲେ ମାଛ ମାଂସରେ ସେ କ'ଣ ହେଇଛି ନା, ସେ ଯେଉଁ ଆଇଁଷିଣିଆ ବାସ୍ନା ହୁଏ ଗୋଟେ ମାଛ ମାଂସର, ସେଇଟା ହୁଏନି। ତ ଏଇଠି ମୁଁ କଡ଼େଇ ବସେଇକି ତେଲ ଦେଇକି ଆଳୁକୁ ଏବେ ଭାଜି ନେଉଛି। ଆଉ ଏଇ କଡ଼େଇରେ ହିଁ ମସଲା ଦେଇକି ମୁଁ ମାଂସ ପକେଇକି ତିଆରି କରିଦେବି। ଆଉ ଦେଖିବେ, ଆଜି ମୁଁ ଚିକେନରେ ଅଣ୍ଡା ବି ପକେଇକି ସିଝେଇକି ଛାଡ଼ିବି, କାରଣ ମୋର ଆଜି ଅଣ୍ଡା ତରକାରୀ ଖାଇବାକୁ ଇଚ୍ଛା ଥିଲା। ତ ଦୁଇଟା ଯାକ ଅଲଗା ଅଲଗା କିଏ ତରକାରୀ କରିବ, ସେଇଥିପାଇଁ ଚିକେନରେ ମୁଁ ଅଣ୍ଡା ମିକ୍ସ କରିକି ଆଜି ତରକାରୀ କରିଦେଉଛି। ତ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ମୁଁ ଅଣ୍ଡାକୁ ସିଝା ବସେଇ ଦେଇଛି। ଆଉ ଚିକେନରେ ଯଦି ଅଣ୍ଡା ଆପଣ ସିଝେଇକି ତାପରେ ତାକୁ ଭାଜିକି ଟିକେ ଛାଡ଼ନ୍ତି, ଅଣ୍ଡା ଚିକେନର ମିକ୍ସ ତରକାରୀଟା ବି ଖାଇବାକୁ ଭଲ ଲାଗିଥାଏ।
ତ ଫ୍ରେଣ୍ଡସ୍, ମାଂସରେ ତ ଏବେ ମୁଁ ପାଣି ଦେଇଦେଇଛି, ମାଂସକୁ ଭଲ ଭାବରେ କଷି ଦେଇଥିଲି। ଆଉ ଏବେ ମୁଁ ଦେଖନ୍ତୁ ଅଣ୍ଡାକୁ ବି ଭାଜିକି ପକାଇ ଦେଇଛି। ଆକୁ ଭଲ ଭାବରେ ଘାଣ୍ଟିକି ଆଉ 10-15 ମିନିଟ୍ ପାଇଁ ଘୋଡ଼େଇକି ଭଲ ଭାବରେ କଷିଦେବି ମାଂସ ସହିତ ଅଣ୍ଡାକୁ। ଆଉ ଲୁଣ ଫୁଣ ସବୁ ପକାଇକି ଭଲ ଭାବରେ କଷି ନେବି। ଆଉ କିଛି ସମୟ କଷିଲା ପରେ ତାପରେ ତାକୁ ବନ୍ଦ କରିଦେବି, ଖାଇବାକୁ ସେ ରେଡ଼ି ହେଇଯିବ। ଆଉ ଏ ମିକ୍ସ ମାନେ ମାଂସ ଆଉ ଏଗ୍ର କରି ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମାଂସ ତରକାରୀ ତ ସରିଲା। ଏବେ ମୁଁ ପଳେଇ ଆସିଲି, ଗୋଟେ ପାଇନାପଲ୍ ଘରକୁ ଆଣିଥିଲେ ଆଉ ଗେଲୁ କହିଲା ପାଇନାପଲ୍ ଖାଇବାକୁ। ତ ପାଇନାପଲ୍ ଏଇଠି ବସି ମୁଁ କାଟୁଛି। ଏବେ ତ ଫ୍ରେଣ୍ଡ ପାଇନାପଲ୍ର ଟାଇମ୍, ଆମ୍ବ ପାଇନାପଲ୍ ଏଗୁଡ଼ା ତ ବେଶୀ ଆସିବ। ଆଉ ଏ ପାଇନାପଲ୍ଟା କାଟୁଛି ଏବେ, ଖାଇକି ଦେଖିବା କ'ଣ ଲାଗୁଛି। ମୋତେ ତ ଫ୍ରେଣ୍ଡ ପାଇନାପଲ୍ ଏତେ ପସନ୍ଦ ନୁହଁ, କାହିଁକିନା ତାର କଣ୍ଟା କଣ୍ଟା ସବୁ ଭିତରେ ଥାଏ ଓ ସେଗୁଡ଼ା ଖାଇଲେ ମାନେ ପାଟି ଫାଟି କ'ଣ ହେଇଯାଏ, ମୋତେ ଏତେ ପସନ୍ଦ ନୁହଁ। ତ ହଜବେଣ୍ଡ ଆଉ ପୁଅ ଖାଇବେ, ସେମାନଙ୍କ ପାଇଁ କାଟିକି ରଖୁଛି। ତ ମୋ ପୁଅ ଏଇଠି ପାଇନାପଲ୍ ଖାଇଲା ଆଉ କହୁଛି ତ ମିଠା ଲାଗୁଛି ବୋଲି। ତ ଲୁଣ ପକାଇକି ସେ ତାର ଖାଇ ଚାଲିଛି। ତ କହିଲା ମୋତେ ଦେଖେଇବନି ଭିଡ଼ିଓରେ। ଏବେ ଫ୍ରେଣ୍ଡ ସନ୍ଧ୍ୟା 6ଟା 6:30 ହେଇଗଲାଣି। ଆଉ ଦେଖନ୍ତୁ ଏବେ କେମିତି ଆମର ରାଉରକେଲାରେ ବର୍ଷା ପବନ ଆସିଲାଣି। ଆଉ ଆଜି ବହୁତ ଜୋର ବର୍ଷା ହେଇଛି, ଫାଷ୍ଟ ଥର ପାଇଁ ମାନେ ଏତେ ଜୋର ବର୍ଷା ହେଇଛି। ଆଗରୁ ଯେଉଁ ବର୍ଷା ହେଇଥିଲା ସିଏ ଅଳ୍ପ ସମୟ ଟିକେ ଟିକେ ହେଇକି ପଳାଏ, ପବନ ହେଇକି ବି ପଳାଏ, ଏତେ ବର୍ଷା ହୁଏନି। କିନ୍ତୁ ଆଜି ଫ୍ରେଣ୍ଡ ଏତେ ଜୋରରେ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଲା ରାତିରେ। ଓ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। Thank you.